ବର୍ତ୍ତମାନ ଯୁଗରେ ନିଜକୁ ଫିଟ୍ ରଖିବାକୁ କିଏ ବା ଚାହେଁନି? ସୁନ୍ଦର ଦିଶିବା ପାଇଁ ସମସ୍ତେ ଓଜନ କମାଇବାରେ ଏବେ ଲାଗିପଡ଼ିଛନ୍ତି। ଓଜନ କମାଇବାର ନିଶା ଏବେ ସମସ୍ତଙ୍କୁ ଘାରିଛି। ଓଜନ କମାଇବାକୁ କିଏ ଡାଏଟ୍ କରୁଛି ତ ପୁଣି କେହି କେହି ଜିମ୍ର ସାହାରା ନେଉଛନ୍ତି। ବେଳେବେଳେ ସଚେତନ ରହିବା ସତ୍ତ୍ୱେ କିଛି ଭୁଲ ରହିଯାଇଥାଏ, ଯାହା ଫଳପ୍ରଦ ହୋଇନଥାଏ। ବର୍ତ୍ତମାନ ସମୟରେ ଓଜନ ବୃଦ୍ଧି ସମସ୍ୟାର ବିଷୟବସ୍ତୁ ପାଲଟିଛି। ଓଜନ କମାଇବାକୁ ଯାଇ ଅନେକ ଜଣ ଡେରିରେ ଲଞ୍ଚ ଓ ଡିନର କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହା କରିବା ଦ୍ୱାରା ଶରୀରରେ ଅନେକ ରୋଗ ସୃଷ୍ଟି ହେବା ସହିତ ଓଜନ କମାଇବା ବଦଳରେ ବଢ଼ାଇ ଦେଇଥାଏ? ଖାଦ୍ୟପେୟ ଏବଂ ଜୀବନଶୈଳୀରେ ବିଭ୍ରାଟ ଯୋଗୁଁ ଅଧିକାଂଶ ଲୋକ ଓଜନ ବୃଦ୍ଧି ସମସ୍ୟାରେ ପୀଡ଼ିତ ହୁଅନ୍ତି। ଲୋକମାନେ ନିଜର ଓଜନ କମାଇବା ପାଇଁ ଡାଏଟିଂ ଏବଂ ବ୍ୟାୟାମ ଅଭ୍ୟାସ ଅନୁସରଣ କରନ୍ତି, କିନ୍ତୁ ଓଜନ ହ୍ରାସ କରିବା ଏକ ସହଜ କାମ ନୁହେଁ। କିନ୍ତୁ ଏବେ ଗ୍ରୀଷ୍ମ ଋତୁ ଆସିଗଲାଣି। ଏପରି ପରିସ୍ଥିତିରେ ଓଜନ ହ୍ରାସ କରିବା ଟିକେ ସହଜ ହୋଇଯାଏ। ଗ୍ରୀଷ୍ମ ଋତୁରେ ଆପଣଙ୍କର ବର୍ଦ୍ଧିତ ଓଜନ ହ୍ରାସ କରିବା ପାଇଁ ସଠିକ୍ ପଦ୍ଧତି ଅନୁସରଣ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଶରୀରକୁ ଯଥାସମ୍ଭବ ହାଇଡ୍ରେଟ୍ ରଖନ୍ତୁ। ଯଦି ଆପଣ କମ୍ ପାଣି ପିଉଛନ୍ତି, ତେବେ ଧୀରେ ଧୀରେ ପର୍ଯ୍ୟାପ୍ତ ପାଣି ପିଇବା ଆରମ୍ଭ କରନ୍ତୁ। ଖରାଦିନେ ଅତ୍ୟଧିକ ତେଲଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ବିଶେଷଜ୍ଞଙ୍କ ମତରେ ଓଜନ ହ୍ରାସ କରିବା ସମୟରେ ଏପରି ଜିନିଷ ଖାଆନ୍ତୁ ଯେଉଁଥିରେ ଭିଟାମିନ୍ ଏବଂ ମିନେରାଲ୍ସ ଭଳି ଉତ୍ପାଦନ ଥାଏ। ସହଜରେ ହଜମ ହେଉଥିବା ଜିନିଷ ଓଜନ ହ୍ରାସ କରିବାରେ ବହୁତ ସହାୟକ ହୋଇଥାଏ। ଗ୍ରୀଷ୍ମ ଋତୁରେ କାକୁଡ଼ି, ଟମାଟୋ ଏବଂ ତରଭୁଜ ଭଳି ହାଇଡ୍ରେଟିଂ ଖାଦ୍ୟ ସାମିଲ କରନ୍ତୁ। ଗ୍ରୀନ୍ ଟିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ମେଟାବଲିଜିମ୍ ତ୍ୱରାନ୍ୱିତ କରିବା ସହିତ ଏହା ଶରୀରରୁ ଅତିରିକ୍ତ ଚର୍ବି ଜାଳିବାରେ ମଧ୍ୟ ସାହାଯ୍ୟ କରେ। ଦିନକୁ ଦୁଇଥର 3 କପ୍ ଗ୍ରୀନ୍ ଟି ପିଇବା ଅଭ୍ୟାସ କରନ୍ତୁ। ବିଶେଷ କରି ସକାଳେ ଗ୍ରୀନ୍ ଟି ବ୍ୟତୀତ ଆପଣ ହର୍ବାଲ ଚା ମଧ୍ୟ ସେବନ କରିପାରିବେ। ଖରାଦିନେ ଫାଇବର ଏବଂ ପ୍ରୋବାୟୋଟିକ୍ସ ସାମିଲ କରନ୍ତୁ। ପ୍ରତିଦିନ ଦହି, ଫଳ, ସାଲାଡ ଏବଂ ଶସ୍ୟ ଖାଦ୍ୟ ଖାଇବା ଦ୍ୱାରା ଫାଇବର ପେଟକୁ ଯିବ, ଯାହା ବହୁତ ସମୟ ପର୍ଯ୍ୟନ୍ତ ଫୁଲ୍ ରଖିଥାଏ। ଅତ୍ୟଧିକ ଖାଇବାକୁ ଏହା ଅଟକାଇଥାଏ। ପ୍ରୋବାୟୋଟିକ୍ସ ପାଚନ ପ୍ରଣାଳୀକୁ ସୁସ୍ଥ ରଖେ, ଶରୀରର ମେଟାବଲିଜମକୁ ବୃଦ୍ଧି କରେ, ଯାହାଦ୍ୱାରା ଓଜନ ହ୍ରାସ କରିବାରେ ସାହାଯ୍ୟ ହୋଇଥାଏ। ଏହା ବ୍ୟତୀତ ପ୍ରତିଦିନ ବ୍ୟାୟାମ କରିବା ଅଭ୍ୟାସ କରନ୍ତୁ। ସକାଳେ କିମ୍ବା ସନ୍ଧ୍ୟାରେ ବ୍ୟାୟାମ କରିପାରିବେ। ଯଦି ଆପଣ ବ୍ୟାୟାମ କରିପାରିବେ ନାହିଁ, ତେବେ ଅତି କମରେ ଅଧଘଣ୍ଟା ଚାଲନ୍ତୁ। ଏହା କ୍ୟାଲୋରି ବର୍ନ କରେ ଏବଂ ମାଂସପେଶୀକୁ ମଜବୁତ କରେ। ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଟିପ୍ସକୁ ନିଶ୍ଚିତ ଫଲୋ କରନ୍ତୁ, ଭଲ ରେଜଲ୍ଟ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।